ଭୂତ ନେଉଛି ରାସନ ଚାଉଳ, ଅନଲାଇନ୍ ତଥ୍ୟ ଖୋଲିଦେଲା ଗୁମର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ସାମ୍ନାକୁ ଆସିଛି ରାସନ ଚାଉଳ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ଚାଉଳ ଖାଉଛନ୍ତି ଠକ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଗଞ୍ଜାମ ଧରାକୋଟ ବ୍ଲକରେ ପ୍ରତି ମାସରେ ଉଠାଯାଇଛି ରାସନ। ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତର ଅଭୟପୁର ଗାଁରେ ମାଗି ଡାକୁଆ 18 ଜାନୁଆରୀ 2025ରୁ ମୃତ୍ୟୁବରଣ କଲେଣି। ସେହିପରି ବାଞ୍ଛା ନାୟକଙ୍କର 20/12/2024ରୁ ମୃତ୍ୟୁ ହେଲାଣି। ହେଲେ ଅନଲାଇନ୍ ତଥ୍ୟରୁ ଜଣାପଡ଼ିଛି, ଉଭୟଙ୍କ ନାଁରେ ପ୍ରତି ମାସରେ ଆଜି ଯାଏଁ ଚାଉଳ ଉଠୁଥିଲା।
ସେଠୁ ଚାଉଳ ମାଗିବାକୁ ଗଲୁ, କହିଲା ତମ ବାପାର ଚାଉଳ କଟା ହେଇଗଲା, ଚାଉଳ ଆଉ ମିଳିବନି। ଏବେ ମୁଁ ଦେଖିଲି, ଏବେ ଦେଖିଲା ବେଳକୁ ଅନଲାଇନରେ ଚାଉଳ ଆମର ଆସୁଛି।
କାହା ନାଁରେ ଚାଉଳ ଆଉଛି?
ବାପା ନାଁରେ ଚାଉଳ ଆସୁଛି। ଚାଉଳ କିଏ, ବାପା ତ ମରିଯାଇଛି, ଚାଉଳ କିଏ ପାଉଛି? ଏମିତି ହେଇ ମୁଁ ଗୋଟେ ଆଶ୍ଚର୍ଯ୍ୟ କଲି।
ଆମେ ତ ପାଉନୁ, ଭୂତ ନେଉଛି କିଏ ନେଉଛି ତା କଥା କହୁଛନ୍ତି। ସେ ଦଉନି ତାଙ୍କୁ ନାଇଁ ହେଲା, କଟିଗଲା ବୋଲି କହିଲା, ତମ ମା ମରିଗଲି ବୋଲି ଆଉ ଆମେ ହେଲା ଗଲୁନି। ଏବେ ଅନଲାଇନରେ ପିଲାମାନେ ଦେଖାଯାଇ କଲୁ, କହିଲୁ, ପଚାରିଲୁ, 11 ମାସ ଚାଉଳ ସେ କ'ଣ ନେଉଛି କିଏ ଆଣି।
କେବଳ ମୃତ ବ୍ୟକ୍ତି ନୁହେଁ, ପଞ୍ଚାୟତର ଅନେକ ହିତାଧିକାରୀ ସୁରାଟରେ ଥିଲେ। ସେମାନେ ଗାଁକୁ ଫେରିବା ପରେ ଜଣାପଡ଼ିଛି ସେମାନଙ୍କ ନାଁରେ ଆଉ କେହି ରାସନ ଉଠାଇ ନେଇଛନ୍ତି। ଏଇ ଯେମିତି କୁନି ପ୍ରଧାନ, ସେ ନିଜ ପରିବାର ସହ ବର୍ଷେ ହେଲା ସୁରାଟରେ ଥିଲେ। ହେଲେ ତାଙ୍କ ଅଗୋଚରରେ ପ୍ରତି ମାସରେ ରାସନ ଉଠାଯାଇଛି। ସମଦଶା ଭୋଗିଛନ୍ତି ସୁଲତା ମୁନି। ଏହା ଜାଣିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଉଭୟ। ଅଭିଯୋଗ ପରେ ଧରାକୋଟ ବିଡିଓ ଏହାର ତଦନ୍ତ କରୁଛନ୍ତି।
2 ମାସରେ ଆଗାଇଛି, ଆଉ ଆସିନି ବୋଲି କହିଲେ। ଚାଉଳ କିଏ ନେଲେ ଆମକୁ କ'ଣ ଜଣାଇ, ତାଙ୍କେ ଦିଆ ଜଣା। ଆମେ ତ ସୁରତ ଥିଲା ଆଉ ବର୍ଷେ ହେଲା ଆଉ।
ମୁଁ ଏମ୍ଆଇକି ନେଇ ଆଉ ଥରେ ଯିବା ପାଇଁ ଆଉ ଗୋଟେ ଡେଟ୍ କରିଛି। ଏନକ୍ୱାରି ସରିଲା ପରେ ମୁଁ ତାର ରେଜଲ୍ଟ କଲେକ୍ଟର ସାର୍ଙ୍କୁ ଜଣେଇବି ଏବଂ ଆପଣମାନଙ୍କୁ କହିବି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କ ଚାଉଳ ଖାଉଥିଲା କିଏ? ଅନୁପସ୍ଥିତ ଥିବା ଲୋକଙ୍କ ନାଁରେ କିଏ ନେଲା ରାସନ? ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?
ମାସେ କି 2 ମାସ ନୁହେଁ, ଦୀର୍ଘ ଏକ ବର୍ଷ ହେଲା ମୃତ ବ୍ୟକ୍ତି ନେଉଛି ଚାଉଳ। ଏବେ ଅପେକ୍ଷା କେବଳ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।